ସରକାରଙ୍କ କୋଟି କୋଟି ଟଙ୍କା ହଡପ ପାଇଁ ଠିକାଦାରଙ୍କ ଯୋଜନା। କୋଟି କୋଟି ଟଙ୍କାର ବ୍ୟୟ ଅଟକଳରେ ପାଣି ଟାଙ୍କି ପ୍ରସ୍ତୁତ ହେଉଥିବା ବେଳେ ବ୍ୟବହୃତ ହେଉଛି ଅଦରକାରୀ ମୁଣ୍ଡା ସିମେଣ୍ଟ। ଠିକାଦାର ମାଲେମାଲ ହେଉଥିବା ବେଳେ ବିଭାଗ କିନ୍ତୁ ପୁରା ଚୁପ୍। ଏପରି ଦୃଶ୍ୟ ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଜଳ ଓ ପରିମଳ ବିଭାଗ ଦ୍ୱାରା ପ୍ରସ୍ତୁତ ହେଉଥିବା ପାଣି ଟାଙ୍କିରୁ। ଅଗିରାପଦା ପଞ୍ଚାୟତର ଆଗୁଆଣ ସାହିଠାରେ ନିର୍ମିତ ହେଉଥିବା 1 କୋଟି ଟଙ୍କାରୁ ଅଧିକ ବ୍ୟୟରେ ପାଣି ଟାଙ୍କିରେ ବ୍ୟବହୃତ ହେଉଛି ମୁଣ୍ଡା ସିମେଣ୍ଟ। ସିମେଣ୍ଟକୁ ହାତୁଡ଼ିରେ ପିଟି ପିଟି ଗୁଣ୍ଡ କରି ମିଶାଯାଉଛି, ଯାହାକି ଠିକାଦାରଙ୍କ ଗଫଲତିର ଗୁମର ଖୋଲିଛି। ଜଳ ଏବଂ ପରିମଳ ବିଭାଗ କିନ୍ତୁ ପୁରା ଚୁପ୍। ମୁଣ୍ଡା ସିମେଣ୍ଟରେ କାର୍ଯ୍ୟ ହେଉଥିବାରୁ କାର୍ଯ୍ୟର ସ୍ଥାୟିତ୍ୱକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ହାତୁଡ଼ିର ପିଟିକି ତାକୁ ଗୁଣ୍ଡ କରୁଛୁ।
ତା ସେଦିନ ଯୋଉ ଫୋନ କରିଥିନି, ଜେଇକି ଯାଇ ପଚାର।